ଆଜି ଆମେ ନବମ ଶ୍ରେଣୀର ଭୌତିକ ବିଜ୍ଞାନରେ ଧ୍ୱନି ପାଠକୁ ପଢ଼ିବା। ଆମେ ପ୍ରତିଦିନ ସକାଳୁ ରାତି ଯାଏଁ ବିଭିନ୍ନ ପ୍ରକାର ଧ୍ୱନି ଶୁଣିଥାଉ। ସେ ଧ୍ୱନି ଘରେ ବିଭିନ୍ନ ବ୍ୟକ୍ତିଙ୍କ ମଧ୍ୟରେ କଥୋପକଥନ ହୋଇପାରେ କିମ୍ବା ଟେଲିଫୋନ୍, ରେଡ଼ିଓ, ଟେଲିଭିଜନ ଇତ୍ୟାଦିରୁ ସୃଷ୍ଟି ହୋଇପାରେ ବା ମନ୍ଦିରରେ ବାଜୁଥିବା ଘଣ୍ଟାର ଶବ୍ଦ ମଧ୍ୟ ହୋଇପାରେ। ରାସ୍ତାରେ ଗଲାବେଳେ scooter, motorcycle, truck, car, bus ଇତ୍ୟାଦିରୁ ମଧ୍ୟ ନିଃସୃତ ଶବ୍ଦ ଆମେ ଶୁଣିପାରୁଛୁ। ତାହେଲେ ଧ୍ୱନି କ'ଣ? ଧ୍ୱନି ହେଉଛି ଏକ ପ୍ରକାର ଶକ୍ତିର ରୂପ। ଧ୍ୱନି ଶକ୍ତି କାନରେ ଶୁଣିବାର ଏକ ଇନ୍ଦ୍ରିୟାନୁଭୂତି ସୃଷ୍ଟି କରେ। ଫଳରେ ଆମେ ଧ୍ୱନିକୁ ଶୁଣିପାରୁ। ଧ୍ୱନିକୁ ଛାଡ଼ି ତୁମେ ଜାଣିଥିବା ଅନ୍ୟ ଶକ୍ତି ଗୁଡ଼ିକ ହେଲା ଯାନ୍ତ୍ରିକ ଶକ୍ତି, ତାପ ଶକ୍ତି, ଆଲୋକ ଶକ୍ତି, ବିଦ୍ୟୁତ ଶକ୍ତି। ଯାନ୍ତ୍ରିକ ଶକ୍ତି ବିଷୟରେ ଆମେ ପଢ଼ିଛେ। ଶକ୍ତି ସଂରକ୍ଷଣ ନିୟମ ବିଷୟରେ ମଧ୍ୟ ଜାଣିଛେ। ଶକ୍ତି ସଂରକ୍ଷଣ ନିୟମ ହେଲା ଆମେ ଶକ୍ତିକୁ ସୃଷ୍ଟି କରିପାରିବା ନାହିଁ କି ବିନାଶ କରିପାରିବା ନାହିଁ। ଏହା କେବଳ ଗୋଟିଏ ରୂପରୁ ଅନ୍ୟ ଏକ ରୂପକୁ ରୂପାନ୍ତରିତ ହୋଇଥାଏ। ଏହି ଅଧ୍ୟାୟରେ ଆମେ ଧ୍ୱନି କିପରି ସୃଷ୍ଟି ହୁଏ ଏବଂ ଏହା କିପରି ଗୋଟିଏ ମାଧ୍ୟମରେ ସଞ୍ଚରିତ ହୁଏ ଓ ଆମେ କାନ ଦ୍ୱାରା କିପରି ଏହାକୁ ଶୁଣୁ, ଏ ବିଷୟରେ ଅଧିକ ଆଲୋଚନା କରିବା। ତ ପ୍ରଥମେ ଆମେ ଧ୍ୱନିର ସୃଷ୍ଟି କିପରି ହୁଏ ଚାଲ ପରୀକ୍ଷା ମାଧ୍ୟମରେ ଜାଣିବା। ଏଇଟା ହେଉଛି ଗୋଟେ ଟ୍ୟୁନିଂ ଫର୍କ। ୟାକୁ ଆମେ ଟ୍ୟୁନିଂ ଫର୍କ କହୁଛୁ। ୟାକୁ ଏଇ ରବର ବ୍ୟାଣ୍ଡ ଉପରେ ମୁଁ ବାଡ଼େଇବି। ବାଡ଼େଇବା ଫାଷ୍ଟ ହେଲା, ଯେତେବେଳେ ମୁଁ ବାଡ଼ଉଛି ଦେଖ କିଛି ଗୋଟେ ଶବ୍ଦ ଆସୁଛି, ଆସୁଛି ନା? ଦେଖ କିଛି ଗୋଟେ ଶବ୍ଦ ଆସୁଛି, ଦେଖ କିଛି ଗୋଟେ ଶବ୍ଦ ଆସୁଛି। ସେ ଯେଉଁ ଶବ୍ଦ ଆସିଲା ପରେ ତାକୁ ତୁମେ ପାଣିରେ ଦେଇଦେବ। ଦେଖ ପାଣିରେ କିପରି ପାଣି ଛିଟକି ଯାଉଛି ଆଉ ସେ ଶବ୍ଦଟା କ'ଣ ହେଇଯାଉଛି। ଦେଖିଲ କେତେ ଜୋର ପାଣି ଛିଟକୁଛି। ତାହେଲେ ଏଠି ତୁମେ ଜାଣିପାରିଲ ଯେ ଏଇ ଟ୍ୟୁନିଂ ଫର୍କକୁ ଆମେ ପିଟିବା ଦ୍ୱାରା ତାହା ଥରୁଛି ବା କମ୍ପନ ହେଉଛି। କମ୍ପନ ଯୋଗୁଁ ଧ୍ୱନି ସୃଷ୍ଟି ହେଉଛି। ତାହେଲେ ଗୋଟେ ଗ୍ଲାସ୍ ନେବି ଆଉ ସେ ଗ୍ଲାସ୍ରେ ଟଚ୍ କରେଇବି, ଆୱାଜ ହେଉଛି କି ନାହିଁ, ଏଇଟା କ'ଣ ହେଉଛି ଜଣାପଡ଼ିବ। ଦେଖିଲ କେମିତି ଆୱାଜ ହେଉଛି, କାହିଁକି ସେ ଆୱାଜ ହେଉଛି? ପିଟିଲା ପରେ ଏମିତି ଆୱାଜ ହେଉଛି। ମୁଁ ଖାଲି ତାକୁ ଛୁଉଁଛି, ଦେଖ ସେଇ ଆୱାଜ ହେଉଛି କି ନା? ଖାଲି ଛୁଇଁଲେ ସେପରି ଆୱାଜ ହେଉନି ବା ଶବ୍ଦ ହେଉନି, କିନ୍ତୁ ମୁଁ ତାକୁ ଯେତେବେଳେ ପିଟୁଛି ତାପରେ ଦେଲେ ସେ ଗୋଟେ ଥରିଲାର ଆୱାଜ ହେଉଛି। ବର୍ତ୍ତମାନ ଆମେ ଜାଣିବା କେମିତି ସେ ଥରୁଛି? ଏଇଟା ଏଇ ଯେଉଁ ଦୁଇ ସାଇଡ଼୍ ଥରୁଛି ବୋଲି ଆମେ କିପରି ଜାଣିବା? ମୁଁ ଏଠି ଗୋଟେ ପିତବଲ ନେଇଛି, ଗୋଟେ ଷ୍ଟାଣ୍ଡ, ଏଥିରେ ଗୋଟେ ରବର ବଲ୍ଟେ ଅଛି। ଦେଖ ୟାକୁ ମୁଁ ସ୍ଥିର କରିଦେଉଛି। ହେଲା, ବର୍ତ୍ତମାନ ସ୍ଥିର ହେଇଗଲା। ମୁଁ ଏଇଠି ତାକୁ ଯେମିତି ଆଗରୁ ବାଡ଼େଇଥିଲି ରବର ବ୍ୟାଣ୍ଡ ଉପରେ, ତାକୁ ବାଡ଼େଇଛି। ଦେଖ କ'ଣ ହେଉଛି, ବଲ୍ଟି ଛିଟକୁଛି କି ନା ଦେଖ। ଆଉ ଥରେ ଦେଖ କେତେ ଜୋରସେ ଛିଟକୁଛି। ଆଉ ଥରେ ଦେଖ, ସେ ଗୋଟେ ଜାଗାରେ ରହୁନି। ବର୍ତ୍ତମାନ ମୁଁ ନ ବାଡ଼େଇକିରି ତାକୁ ଛୁଇଁବି, ସେ ଛିଟକୁଛି କି ନା? ଛିଟକୁନି। ତାହେଲେ ଏଇଟା ଥରୁନି ବୋଲି ବା ଏଇଟା ଏପଟ ସେପଟ ହେଉନି ବୋଲି ଏଇଟା ଛିଟକୁନି। ଏଇଠି ଆମେ ଯେତେବେଳେ ପିଟୁଛୁ ସେ ବହୁତ କ୍ଷିପ୍ର ଗତିରେ ଏଇଟା ଗୋଟେ ଥରୁଛି। ଯେ ଆଘାତ କରି ଆମେ କମ୍ପନ ସୃଷ୍ଟି କରୁଛୁ ଆଉ ଏଇ କମ୍ପନ ଯୋଗୁଁ ଧ୍ୱନି ସୃଷ୍ଟି ହେଉଛି। ସେହିଭଳି କେତେକ ବାଦ୍ୟଯନ୍ତ୍ର ଯେମିତି ସିତାର, ଗିଟାର ଇତ୍ୟାଦିରେ ତାରକୁ ଟାଣି କମ୍ପନ ସୃଷ୍ଟି କରି ଧ୍ୱନି ସୃଷ୍ଟି କରାଯାଇଥାଏ। ତବଲା, ଡ୍ରମ୍ ଇତ୍ୟାଦିରେ ଗୋଟେ ଚମଡ଼ାର ଆବରଣ ଥାଏ, ତାକୁ ଘଷି ସେ ଚମଡ଼ାର ଆବରଣ ସୃଷ୍ଟି କରାଯାଇଥାଏ। ତା ଉପରେ ବାଡ଼େଇଲେ ସେଇ ଚମଡ଼ା ଆବରଣଟି ଥରେ, ତେଣୁ ଧ୍ୱନି ସୃଷ୍ଟି ହୁଏ। ବଂଶୀ, ସାହାନାଇ, କାହାଳୀ ଇତ୍ୟାଦିରେ ବାୟୁକୁ ଫୁଙ୍କି ଆମେ କମ୍ପନ ସୃଷ୍ଟି କରିପାରୁ। ଏ ସମସ୍ତ କ୍ଷେତ୍ରରେ ବସ୍ତୁର କମ୍ପନ ହେତୁ ଧ୍ୱନି ସୃଷ୍ଟି ହେଉଛି। ଗୋଟିଏ ବସ୍ତୁ ଦ୍ରୁତ ଗତିରେ ଏକ ମାଧ୍ୟ ଅବସ୍ଥାନର ଏକଡ଼ ସେକଡ଼ ହେବାକୁ ଆମେ କମ୍ପନ କହୁଛୁ। ମନୁଷ୍ୟମାନଙ୍କର ସ୍ୱରପେଟିକାରେ ଥିବା ବାୟୁର କମ୍ପନକୁ ଧ୍ୱନି ସୃଷ୍ଟି ହୁଏ। ବାୟୁର କମ୍ପନରୁ ଧ୍ୱନି ସୃଷ୍ଟି ହୁଏ। ଗୋଟିଏ ପକ୍ଷୀ ଡେଣା ହଲାଇ ଉଡ଼ିଗଲା ବେଳେ ମଧ୍ୟ ତାର ଡେଣାର ଫଡ଼ଫଡ଼ ଶବ୍ଦ ଆମେ ଶୁଣିପାରୁ। ଦୁଇ କଡ଼ ଟାଣି ହୋଇ ବନ୍ଧା ହୋଇଥିବା ରବର ବ୍ୟାଣ୍ଡକୁ ମଝିରୁ ଟାଣି ଛାଡ଼ିଦେଲେ ମଧ୍ୟ ରବର ବ୍ୟାଣ୍ଡଟି କମ୍ପିତ ହୁଏ ଆଉ ଆମକୁ ଧ୍ୱନି ଶୁଣାଯାଏ। ଧ୍ୱନି ତାହେଲେ ସଞ୍ଚରିତ ହୁଏ କିପରି? ବସ୍ତୁର କମ୍ପନରୁ ଧ୍ୱନି ସୃଷ୍ଟି ହୁଏ। ଧ୍ୱନି ଯେଉଁ ପଦାର୍ଥ ବା ବସ୍ତୁ ମଧ୍ୟ ଦେଇ ସଞ୍ଚରିତ ହୁଏ, ତାହାକୁ ଆମେ ମାଧ୍ୟମ କହୁଛୁ। କଠିନ, ତରଳ, ଗ୍ୟାସୀୟ ମାଧ୍ୟମ ହୋଇପାରେ। ଯେତେବେଳେ କୌଣସି ବସ୍ତୁ ବାୟୁ ମାଧ୍ୟମରେ କମ୍ପିତ ହୁଏ, ସେତେବେଳେ କମ୍ପିତ ବସ୍ତୁର କମ୍ପନ ତାହାର ଚତୁଃପାର୍ଶ୍ୱରେ ଥିବା ବାୟୁ ମାଧ୍ୟମକୁ ପ୍ରସାରିତ ହୋଇଥାଏ। ଏହା କମ୍ପନର ଶକ୍ତି ଯୋଗୁଁ ବାୟୁର କଣିକାମାନେ ଦୋଳାୟିତ ହୁଅନ୍ତି। ଏହି କଣିକାମାନଙ୍କ ଦୋଳନ ଶକ୍ତି ଧ୍ୱନି ତରଙ୍ଗ ରୂପରେ ବାୟୁ ମାଧ୍ୟମରେ ସଞ୍ଚରିତ ହୁଏ। ଧ୍ୱନି ସଞ୍ଚରଣ ବେଳେ ମାଧ୍ୟମର କଣିକାମାନେ ମାଧ୍ୟମରେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଗତି କରନ୍ତି ନାହିଁ। ସେମାନେ କେବଳ ନିଜ ସ୍ଥାନରେ ଦୋଳିତ ହୁଅନ୍ତି। ମାତ୍ର ଧ୍ୱନି ତରଙ୍ଗ କମ୍ପିତ ବସ୍ତୁ ନିକଟରୁ ଶ୍ରୋତାର କାନ ପାଖରେ ପହଞ୍ଚି ପାରିଥାଏ। ତାହେଲେ ଆମେ ଜାଣିବା ଯେ ଶବ୍ଦଟା କିପରି ଆମ କାନ ପାଖରେ ଯାଇକି ପହଞ୍ଚିଥାଏ। ଏଠାରେ ଗୋଟେ ଟ୍ୟୁନିଂ ଫର୍କର ଦୁଇଟି ଶାଖା ଅଛି। ଟ୍ୟୁନିଂ ଫର୍କଟି କମ୍ପିତ ହେଉନଥିବା ବେଳେ ତାହାର ଏକ ଶାଖାର ଅବସ୍ଥାନ ମନେକର ଏକ୍ସ। ଏହାକୁ ତାର ମାଧ୍ୟ ଅବସ୍ଥାନ ମନେକର କହିବା। କମ୍ପିତ ହେଲେ ଟ୍ୟୁନିଂ ଫର୍କର ଶାଖା ମାଧ୍ୟ ଅବସ୍ଥାନ ଏକ୍ସର ଉଭୟ ଦିଗରେ ୱାଇ ଓ ଜେଡ୍ ମଧ୍ୟରେ ଏପଟ ସେପଟ ହୋଇ ଗତି କରିବ। ଟ୍ୟୁନିଂ ଫର୍କର ଶାଖାଟି କମ୍ପିତ ହେଉଥିବା ପର୍ଯ୍ୟନ୍ତ ଏହା ମାଧ୍ୟ ଅବସ୍ଥାନ ଏକ୍ସର ଉଭୟ ଦିଗରେ ଦୋଳିତ ହେଉଥାଏ। ଟ୍ୟୁନିଂ ଫର୍କର ଅକମ୍ପିତ ଅବସ୍ଥାରେ ମାଧ୍ୟମ ମଧ୍ୟ ଅକମ୍ପିତ ଅବସ୍ଥାରେ ଥାଏ। ସେତେବେଳେ ମାଧ୍ୟମରେ ବାୟୁ କଣିକାମାନେ ପରସ୍ପରଠାରୁ ସମାନ ଦୂରତାରେ ସ୍ଥିର ହୋଇ ରହିଥାନ୍ତି। ମାଧ୍ୟମରେ ଟ୍ୟୁନିଂ ଫର୍କଟି କମ୍ପିତ ହେଲେ କମ୍ପିତ ଫର୍କ ନିକଟରେ ଥିବା କଣିକା ପ୍ରଥମେ ତା'ର ସ୍ଥିର ଅବସ୍ଥାରୁ ବିସ୍ଥାପିତ ହୁଏ ଏବଂ ତା ନିକଟରେ ଥିବା କଣିକା ଉପରେ ଏକ ବଳ ପ୍ରୟୋଗ କରେ। ଫଳରେ ଦ୍ୱିତୀୟ କଣିକାଟି ସ୍ଥିର ଅବସ୍ଥାରୁ ବିସ୍ଥାପିତ ହୁଏ। ପ୍ରଥମ କଣିକାଟି ତାହା ନିକଟସ୍ଥ ଦ୍ୱିତୀୟ କଣିକାକୁ ଧକ୍କା ମାରିଲା ପରେ ନିଜର ଗତିକୁ ବିପରୀତମୁଖୀ କରି ନିଜର ମାଧ୍ୟ ଅବସ୍ଥାନ ଆଡ଼କୁ ଫେରିଆସେ। ସେହିପରି ଦ୍ୱିତୀୟ କଣିକା ଦୋଳାୟିତ ହୋଇ ତା ନିକଟସ୍ଥ ତୃତୀୟ କଣିକାକୁ ଧକ୍କା ମାରି ନିଜ ମାଧ୍ୟ ଅବସ୍ଥାନକୁ ଫେରିଆସେ। କଣିକା କଣିକା ମଧ୍ୟରେ ସଂଘାତ ବେଳେ ସେମାନଙ୍କର ଦୋଳନ ଶକ୍ତି ଗୋଟିଏ କଣିକାରୁ ଅନ୍ୟ କଣିକାକୁ ସ୍ଥାନାନ୍ତରିତ ହୁଏ। ଧ୍ୱନି ଶକ୍ତି ଏହିପରି ଭାବରେ ମାଧ୍ୟମରେ ସଞ୍ଚାରିତ ହୋଇ ଶେଷରେ ଶ୍ରୋତାର କାନ ପାଖରେ ପହଞ୍ଚେ। ପ୍ରକୃତରେ ଧ୍ୱନି ହେଉଛି ମାଧ୍ୟମରେ ସୃଷ୍ଟି ହେଉଥିବା ଏକ ବିଚଳନ, ଯାହା ଗୋଟିଏ ବିନ୍ଦୁରୁ ଆରମ୍ଭ ହୋଇ ଆଗକୁ ଆଗକୁ ଗତି କରେ। ମାଧ୍ୟମରେ ଏହି ବିଚଳନର ଗତିକୁ ତରଙ୍ଗ ଗତି କୁହାଯାଏ। ଗୋଟିଏ ମାଧ୍ୟମରେ ଧ୍ୱନି ଏହିପରି ଭାବରେ ତରଙ୍ଗ ରୂପରେ ସଞ୍ଚାରିତ ହୁଏ। ବାୟୁ ମାଧ୍ୟମରେ କଣିକାମାନେ ଦୋଳାୟିତ ହେଉଥିବା ବେଳେ ବେଳେବେଳେ ସେମାନେ ପରସ୍ପର ଆଡ଼କୁ ଗତି କରି ନିକଟବର୍ତ୍ତୀ ହୋଇଥାନ୍ତି। ଏହାକୁ ସମ୍ପୀଡ଼ନ ଅବସ୍ଥା କୁହାଯାଏ। ଯେତେବେଳେ କଣିକାମାନେ ପରସ୍ପରଠାରୁ ଦୂରେଇ ଯାଆନ୍ତି, ସେତେବେଳେ ସେହି ଅଞ୍ଚଳରେ ବିରଳନ ହୁଏ। ସମ୍ପୀଡ଼ନ ଓ ବିରଳନ ଗୋଟିଏ ଅଞ୍ଚଳରେ ଏକାନ୍ତର ଭାବରେ ସୃଷ୍ଟି ହୁଏ। ମାଧ୍ୟମର ସମ୍ପୀଡ଼ନ ଅଞ୍ଚଳରେ କଣିକାମାନେ ପରସ୍ପର ଆଡ଼କୁ ଗତି କରି ନିକଟବର୍ତ୍ତୀ ହୁଅନ୍ତି। ଫଳରେ ସେହି ଅଞ୍ଚଳରେ ସାନ୍ଦ୍ରତା ଓ ଚାପ ବୃଦ୍ଧି ପାଏ। ମାତ୍ର କଣିକାମାନେ ପରସ୍ପରଠାରୁ ଦୂରେଇ ଯାଆନ୍ତି, ତେଣୁ ସେହି ଅଞ୍ଚଳରେ ସାନ୍ଦ୍ରତା କମିଯାଏ ଏବଂ ଚାପ ମଧ୍ୟ ହ୍ରାସ ପାଏ। ତେଣୁ ଆମେ କହିପାରିବା ଯେ ଗୋଟିଏ ମାଧ୍ୟମରେ ଧ୍ୱନି ତରଙ୍ଗ ଗତି କରୁଥିବା ବେଳେ ସେହି ମାଧ୍ୟମରେ ପ୍ରତ୍ୟେକ ବିନ୍ଦୁରେ ମାଧ୍ୟମର ସାନ୍ଦ୍ରତା ଓ ଚାପ ପରିବର୍ତ୍ତିତ ହୋଇଥାଏ। ଏହା ହିଁ ମାଧ୍ୟମ ମଧ୍ୟରେ ଧ୍ୱନି ସଞ୍ଚାରଣର ମୌଳିକ ତଥ୍ୟ।
ତାହେଲେ ଆମେ ଜାଣିପାରିଲେ ଯେ ଧ୍ୱନି କିପରି ଗୋଟିଏ ସ୍ଥାନରୁ, ଗୋଟିଏ ଅଂଶରୁ ଆଉ ଗୋଟିଏ ଅଂଶକୁ ଗତି କରିଥାଏ। ତାହେଲେ ଆଜିର ପାଠ୍ୟକ୍ରମ ଏତିକି।